ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯେତେ ଶୀଘ୍ର ପାରିବେ ଓଡ଼ିଶା ସରକାର ଏହାକୁ ଉନ୍ନତିକରଣ କଲେ ବହୁ ତୀର୍ଥ ପର୍ଯ୍ୟଟନ ଏଠିକି ଦେଖିବା ପାଇଁ ଆସିବେ।
ଏବେ ବି ରାଜ୍ୟର ବିଭିନ୍ନ ତୀର୍ଥସ୍ଥାନ ଲୋକଲୋଚନକୁ ନ ଆସି ସେମିତି ଆଢୁଆଳ ଭିତରେ ଲୁଚି ରହିଛି। ଆମେ କହୁଛୁ ରାଜ୍ୟ ରାଜକୋଷକୁ ହଜାର ହଜାର କୋଟି ରାଜସ୍ୱ ଯୋଗାଉଥିବା ଖଣି ରାଜଧାନୀ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କଥା। ବ୍ଲକଠାରୁ ମାତ୍ର 8ରୁ 10 କିଲୋମିଟର ଦୂର ତୋଡ଼ା ନିକଟବର୍ତ୍ତୀ ପାହାଡ଼ରେ ରହିଛି ମିରିଗଖୋଜ ତୋଡ଼ା ଘାଗି ବାବାଜୀ ମଠ। ଏହି ମଠର ଚତୁଃପାର୍ଶ୍ୱ ପାହାଡ଼ରେ ରହିଛି ପାତାଳୀ ଶିବ ମହାଦେବ ଗୁମ୍ଫା, କପିଳା ମୁନି ଗୁମ୍ଫା, ପାର୍ବତୀ ଗୁମ୍ଫା, ସାତ ଭଉଣୀ ଗୁମ୍ଫା, ଅମୃତ ଭାଣ୍ଡ ଗୁମ୍ଫା, ଜମ୍ବବାନ ଗୁମ୍ଫା, ଅଲେଖ ଗୁମ୍ଫା ଭଳି 7ଟି ଗୁମ୍ଫା। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହିଠାରେ ରହିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜର ଭୋଜନ ପାଇଁ ଏଠାରେ ସୃଷ୍ଟି କରିଥିଲେ ରାମ ଡିମ୍ବିରି, ରାମ କଦଳୀ, ରାମ ଆମ୍ବ, ଯାହା ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରୁଛନ୍ତି ସେସବୁ ଏବେ ଏହିଠାରେ ମଧ୍ୟ ରହିଛି।
ଏ ସ୍ଥାନରେ ଅନେକ ଗୁଡ଼ାଏ ଗୁମ୍ଫା ରହିଛି, ୱାଟରଫଲ୍ ରହିଛି। ତା ସାଙ୍ଗରେ ପ୍ରାକୃତିକ ଜିନିଷ କହିଲେ ଆମ୍ବ ଗଛ ରହିଛି, ଡିମିରି ଗଛ ରହିଛି, ତା ବଡ଼ ବଡ଼ ଫଳ ବି ଫଳୁଛି। ତା ସାଙ୍ଗରେ ରହିଛି କଦଳୀ ଗଛ। ଯଦି ଏହାକୁ ଉନ୍ନତିକରଣ ଯଦି କରାଯାଏ, ହେଲେ ବିଭିନ୍ନ ଆଡ଼ୁ ଲୋକ ଆସିକରି ଏ ଅଞ୍ଚଳକୁ ବୁଲି ବୁଲାକି ଯାଇକି ସେମାନେ ଉପଭୋଗ କରିପାରନ୍ତେ।
ଆପଣମାନେ ଡିମ୍ବିରି ଦେଖିଥିବେ, ପ୍ରାୟ ଗାଁ ଗୁଡ଼ିକରେ ଥାଏ, ବରକୋଳି ପରି ଦେଖିବାକୁ। ହେଲେ ରାମ ଡିମ୍ବିରି ଦେଖିବାକୁ ସେଓ ଭଳି, ଏହା ପାଚିଗଲେ ଲାଲ ହୋଇଯାଏ। ସେହିପରି ସାଧାରଣ କଦଳୀ ଦେଖିଥିବେ, ତଳକୁ ଥିବାବେଳେ ତାହାର ଭଣ୍ଡା ତଳକୁ ଥାଏ। ହେଲେ ଏଠାରେ ଥିବା ରାମ କଦଳୀ ଉପରକୁ ରହିଛି ଓ ଭଣ୍ଡାଟି ମଧ୍ୟ ଉପରକୁ ରହିଛି। ଏବଂ ସାଧାରଣ ଆମ୍ବ ତୁଳନାରେ ରାମ ଆମ୍ବ ଦେଖିବାକୁ ଛୋଟ ହୋଇଥିବା ବେଳେ ତାର ସ୍ୱାଦ ଖଟା ମିଠା ରହିଛି। ଏହି ସବୁ ଫଳକୁ ଖାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହିଠାରେ ରହିଥିଲେ। ପାତାଳୀ ଶିବ ମହାଦେବ ଗୁମ୍ଫାର ପାଖାପାଖି 70 ଫୁଟ ଭିତରେ ପୂଜା ପାଉଛନ୍ତି ପାତାଳୀ ଶିବ ମହାଦେବ। ଗୁମ୍ଫା ନିକଟରେ ରହିଛି ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗାରୁ ବାହାରୁଥିବା ପାଣି କେଉଁଠାରୁ ଆସୁଛି ତାହା କାହାରିକୁ ଜଣାନଥିବା ବେଳେ ଗୁପ୍ତଗଙ୍ଗାରୁ ବାହାରୁଥିବା ପାଣି ଶିବଲିଙ୍ଗ ଉପରେ ପଡୁଥିବା ଦେଖିବାକୁ ମିଳିଛି। ଏହି ଗୁମ୍ଫା ସରକାରୀ ମାନ୍ୟତା ପାଇଲେ ପର୍ଯ୍ୟଟକଙ୍କ ଭିଡ଼ ହେବା ସହିତ ଏହି ଅଞ୍ଚଳ ରାଜ୍ୟ ଓ ରାଜ୍ୟ ବାହାରେ ପରିଚୟ ପାଇପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। କୋଇଡାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଠିକାର ମାହାତ୍ମ୍ୟ ହେଉଛି, ଇଏ ହେଉଛି ମାନେ ଆମର ସତ୍ୟ ଯୁଗ ଠାରୁ ଗୋଟେ ବାବାଧାମ ସ୍ୱରୂପରେ କିମ୍ବା ଏଠି ସ୍ଥାପିତ ହେଇକରି ଅଛି, ଯାହାଫଳରେ କି ଏଠି ଗୁମ୍ଫା ମାନକେ ଦେଖିଲେ ଯେଉଁ ଆମର କପିଳମୁନି ବାବା ଗୁମ୍ଫା, ତାପରେ ଆମର ପାର୍ବତୀ ଗୁମ୍ଫା, ତାପରେ ଶିବଲିଙ୍ଗ ଗୁମ୍ଫା, ତାପରେ ଗୁପ୍ତ ଗଙ୍ଗା ଜଳପ୍ରାପ୍ତ, ତାପରେ ଆମର ଏପଟେ ରହିଲା ଅମୃତ ଭାଣ୍ଡ, ଆଉ ଏପଟେ ରହିଲା ଆମର ସାତଭଉଣୀ ଗୁମ୍ଫା, ତାପରେ ଆମର ଏ ସାତଭଉଣୀ କୁଣ୍ଡ, ଆଉ ଅସୁର ହାଡ଼, ଏଇସବୁ ରାମ ଆମ୍ବ ଆଉ ରାମ କଦଳୀ, ରାମ ଡୁମୁରି, ଆଉ ବିଭିନ୍ନ ପ୍ରକାର ବେତ ଗଛ ମଧ୍ୟ ଥିଲା। ବର୍ତ୍ତମାନ ବେତ ଗଛ ଗୁଡ଼ା ଆଉ ଦେଖାଯାଉ ନାହିଁ। ଆଉ ବିଭିନ୍ନ ପ୍ରକାର ଔଷଧ ଜିନିଷ ମଧ୍ୟ ବି ଏଠି ମାନେ ପୁରିକିରି ଅଛି।
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ମୁଁ କହିବାକୁ ଚାହିଁବି, ଆମ ଏଠାରେ ରାମ କଦଳୀ, ରାମ ଆମ୍ବ, ରାମ ଡିମ୍ରି, ତା ସହ ଏଠି ଧନୀ ମଠ ଅଛି, ଯାହାକି ମୁନି ଋଷିମାନେ ପୂଜା ପାଉଛନ୍ତି। ଅନେକ ଗୁମ୍ଫା ରହିଅଛି ଏଠି, ବହୁତ କିଛି ଗୁମ୍ଫା, ଯାହାକି ଗୁପ୍ତ ଗଙ୍ଗା ବୋଲି ଗୋଟେ ଗୁମ୍ଫା ବି ଅଛି। ଗୁମ୍ଫା ଭିତରୁ ପାଣି ବାହାରୁଛି। ତା ସହିତ ଏଠି ଝରଣା, ଶିବ ମନ୍ଦିର ବହୁତ କିଛି ରହିଛି। ତେଣୁ ଲୋକମାନେ ଏ ଜିନିଷଟାକୁ ଜାଣିପାରୁନାହାନ୍ତି, କାହିଁକିନା ଗୋଟେ ପାହାଡ଼ ଗୁମ୍ଫା ଭିତରେ ରହି ଲୁଚି ରହିଛି। ରାସ୍ତାଘାଟ ତ ନାହିଁ, କିଛି ନାହିଁ। ବଡ଼ ବଡ଼ ପାହାଡ଼ ନଟା ଦେଇକି ଆମକୁ ଯିବାକୁ ପଡ଼ୁଛି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି କି ଆମ ଟିକେ ରାସ୍ତା ଟିକେ ଶୀଘ୍ର ମରାମତି ହେଉ, ଲୋକଙ୍କ ଯେମିତି ଯିବା ଆସିବାର ସୁବିଧା ହେବ।
ୟାର ମାହାତ୍ମ୍ୟ କହିଲେ ପ୍ରଭୁ ରାମଚନ୍ଦ୍ର ତ୍ରେତା ଯୁଗରେ ପିତାଙ୍କର ସତ୍ୟକୁ ପାଳନ କରି ସେ ବନବାସ ଆସିଥିଲେ ଏବଂ ଏ ଅଞ୍ଚଳ ମଧ୍ୟ ଭ୍ରମଣ କରିଛନ୍ତି। ଏଠି ଯେଉଁ ଋଷି ଗୁମ୍ଫା ଗୁଡ଼ିକ ଅଛି, ଏଠି କାର୍ତ୍ତିକ ମାସରେ ଏ ଜଳପ୍ରପାତ ଯେଉଁ ଭଣ୍ଡାର ଅଛି, ଏ ଭଣ୍ଡାରରେ କୀର୍ତ୍ତନ ଶବ୍ଦ କାର୍ତ୍ତିକ ମାସରେ ଶୁଣାଯାଏ ବୋଲି ଆମର ପୂର୍ବପୁରୁଷମାନେ କହନ୍ତି। କିନ୍ତୁ ଆମ ସମୟରେ ଆମେ ଯାହା ଏ ବୁଲାବୁଲି କରିବା ଭିତରେ ଦେଖିଛୁ ବା ଦେଖୁଛୁ, ଏଠି ରାମ କଦଳୀ, ରାମ ଆମ୍ବ, ଏଇ ମୁଁ ଗୋଟିଏ ରାମ ଆମ୍ବ ଖାଉଛି, ଆପଣମାନେ ଦେଖୁଥିବେ କି ମାନେ ତାର ଆନନ୍ଦ, ମାନେ କି ସ୍ଫୂର୍ତ୍ତି ଲାଗୁଛି କି ବଜାରରେ ଯେଉଁ ଆମ୍ବ ସରବତ ବିକ୍ରି କରୁଛି ତାଠୁ ଅଧିକ ଆପଣ ଖରାରେ ବୁଲିକି ଆସିଲେ ଗୋଟିଏ ଖାଇଦେଲେ ଆପଣଙ୍କର ଦେହ ଅତି ଶୀତଳ, ଆଉ ଏତେ ଆନନ୍ଦ ଲାଗୁଛି ଯେ ଇଏ ଗୋଟା ପ୍ରଭୁଙ୍କର ନିଶ୍ଚୟ ଇଏ ସ୍ଥାପିତ ବୃକ୍ଷ, ସେ ସର୍ଜନା କରିଛନ୍ତି। ଏ ଗୁମ୍ଫା ଗୁଡ଼ିକରେ ସେ ବିଶ୍ରାମ ନେଇଛନ୍ତି। ରାମ କଦଳୀ, ରାମ ଡିମୁରି, ଏ ଡିମୁରି ଗୁଡ଼ାକ ଯେଉଁ ଗଛ ଦେଖେଇଲି ଆପଣଙ୍କୁ, ସେ ଗଛ ମୋତେ 72 ବର୍ଷ ହେବା ପାଇଁ ଗଲାଣି। ଏ ଗଛ ଯେତିକି ବଡ଼, ମୁଁ ପିଲା ସମୟରେ 25 ବର୍ଷରୁ ଦେଖିଥିଲି, ଆଜି ବି ସେତିକି ବଡ଼ ଅଛି, ସେତିକି ମୋଟା ଅଛି, ସେତିକି ବଡ଼ ଫଳ, ତାଠୁ ଆଗକୁ ନାହିଁ ନା ଛୋଟ ନାହିଁ କି ଗଛ ମୋଟା ହେବାର ନାହିଁ। ସେତିକିରେ ଯେମିତି କୃଷ୍ଣ ପଳେଇ ଯାଇଥିଲେ ମଥୁରାରୁ ଗୋପପୁରକୁ, ଏ ଗୋପପୁରରୁ ମଥୁରାକୁ, ସେ ବୃନ୍ଦାବନ ଯେମିତି ଶ୍ରୀହୀନ, ଆଜି ଏ ଡିମୁରି ଗଛ ତାର ସାକ୍ଷାତ ପ୍ରମାଣ ଦିଏ।